ମୁଁ ପ୍ରିୟା, welcome to my channel Odia blogger Priya. ଚାଲନ୍ତୁ, ଏବେ ତ ହେଲାଣି 9ଟା। ମୁଁ ଗାଧେଇକି ଆଜି ରେଡ଼ି ହେଇସାରିଲିଣି ଆଉ ହଜବେଣ୍ଡ ବାଥରୁମ୍ ଯାଇଛନ୍ତି ଆଉ ଝିଅ ବି ସେପଟେ କ୍ଲାସ୍ ସରିଲାଣି ତା'ର। ଏବେ ମୁଁ ବେଡ଼୍ ସବୁ କ୍ଲିନ୍ କରିବି। 15 ଦିନ ହେଇଗଲାଣି ବେଡ଼ସିଟ୍ ଚେଞ୍ଜ କରିନି, ଏବେ ଯାଉଛି ବେଡ଼ସିଟ୍ ଚେଞ୍ଜ କରିବି। କାଲିକି ମୋ ଝିଅର ବର୍ଥଡ଼େ ଅଛି ଆଉ ସରସ୍ୱତୀ ପୂଜା ବି, ସେଥିପାଇଁ ସବୁ ରୁମ୍ କ୍ଲିନ୍ କରିଦେବି ଆଉ ଘର ସବୁ କ୍ଲିନ୍ କରିନେବି, ପୋଛା ମାରିନେବି। ଖାଲି ବାକି ଥିଲା ବେଡ଼ସିଟ୍ ଚେଞ୍ଜ କରିବା, ବେଡ଼ସିଟ୍ ବି ଚେଞ୍ଜ କରିନେଲି। ଏବେ ବେଡ଼ରୁମ୍ଟା ହିଁ ପୋଛା ମାରିନି, ପୋଛି ଦେବି ଏବେ ବେଡ଼ସିଟ୍ ଚେଞ୍ଜ କଲା ପରେ। ଟିକେ ଡଷ୍ଟ ବାହାରେ ନା ବେଡ଼ସିଟ୍ରୁ, ସେଥିପାଇଁ ପରେ ପୋଛି ନେବି ବେଡ଼୍ ସଫା କଲା ପରେ। ଆଉ ଯାହା ଘରେ ପିଲା ଥିବେ ନା, ଆପଣମାନେ ତ ଜାଣିଥିବେ, ସେମାନେ ବେଡ଼ସିଟ୍କୁ କେବେ ବି ଠିକ୍ ରଖିବେନି, ଏପଟେ ସେପଟେ କରିଦେଉଥିବେ ଡେଇଁ ଖେଳି। ସେଥିପାଇଁ ବେଡ଼ସିଟ୍କୁ 2-3 ଥର ଦିନ ସାଇଜ୍ କରିବାକୁ ପଡ଼ୁଥିବ, କାହିଁକିନା ବେଡ଼ସିଟ୍ ବେଡ଼ସିଟ୍ ଭଳିଆ ରୁହେନି, ଏପଟେ ସେପଟେ ହେଇଯାଇଥାଏ। ଏବେ ଏ ରୁମ୍ର କାମ ସରିଲା, ଯିବା ଆଉ ଗୋଟିଏ ରୁମ୍କୁ। ସେ ରୁମ୍ର ବି ବେଡ଼ସିଟ୍ ମୁଁ ଏବେ ସାଇଜ୍ କରିନେବି। ଏପଟ ରୁମ୍ର ବେଡ଼ସିଟ୍କୁ ତ ସପ୍ତାହକୁ ଥରେ ଚେଞ୍ଜ କରିବାକୁ ପଡ଼ୁଛି, କାହିଁକିନା ଝିଅ ଏଇଠି ବସିଥାଉଛି, ପ୍ରାୟ ଟାଇମ୍ ଖେଳା ଖେଳି କରିଥାଉଛି ବସିକି, ସେ କଲର୍ ଲଗେଇ ଦେଇଥାଉଛି, କେବେ କାଗଜ କାଟିକି ଧୂଳି ଡଷ୍ଟ କଲର୍ ଏସବୁ କରିଦେଇଥାଉଛି, ସେଥିପାଇଁ ସଫା କରିବାକୁ ପଡ଼ିବ। ଦେଖନ୍ତୁ ମୋ ଝିଅର ଇମୋଜି ବାଲା ପିଲୋ ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ସେ ତାକୁ ଗୋଟେ ବି ବେଡ଼୍ରେ ରଖେନି, କେଉଁଟା ଏପଟେ ସେଇପଟେ ପକେଇଥାଏ। କେବଳ ମୁଁ ଏ ସଜେଇବା ଟାଇମ୍ରେ ଏମିତି ଥାଏ, କିନ୍ତୁ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଏପଟ ସେପଟ ହେଇଯାଇଥାଏ। ଆଉ ସେ ଏଇଠି ବସି କ୍ଲାସ୍ କରୁଥିଲା ନା, ପାଣି ବୋଟଲ ବି ଏଇଠି ରଖିଦେଇଛି। ଫ୍ରେଣ୍ଡସ୍, ଦେଖିଲେ ନା ମୋର ସେ ରୁମ୍ ଆଉ ଏ ରୁମ୍ ବି ଏବେ କ୍ଲିନ୍ କରିସାରିଲେଣି ଆଉ ବେଡ଼ସିଟ୍ ବି ପକେଇ ନେଲି, ପୁରା କ୍ଲିନ୍ ହେଇଗଲା। ଆଉ ଏବେ ଯିବା, ଚାଲନ୍ତୁ ଟିଫିନ୍ ବନେଇବା, ଟାଇମ୍ ହେଇଗଲାଣି। ଆଉ ଝିଅ ବି ଖାଇବ, ହଜବେଣ୍ଡ ବି ଖାଇକି ଅଫିସ୍ ଯିବେ। ଚାଲନ୍ତୁ, ମୁଁ ତ ସକାଳୁ ଘର ଓଳେଇ ଦେଇଥିଲି, ଖାଲି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ବେଡ଼ସିଟ୍ ବି ଚେଞ୍ଜ କରିଦେଲି। ଚାଲନ୍ତୁ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା, ଟିଫିନ୍ ବନେଇବା। ଏବେ ଚାଉମିନ୍ ବନେଇବି, ସେଥିପାଇଁ ପାଣି ଗରମ କରିବାକୁ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବି ଆଉ ତାକୁ ଫୁଟିବା ପାଇଁ ଦେବି। ତେଲ ବି ଗୋଟେ ସ୍ପୁନ୍ ପକାଇଦେବେ। ସେଥିରେ ମୁଁ ତେଲ ବି ଗୋଟେ ସ୍ପୁନ୍ ଦେଇଦେଇଛି। ତେଲ ପକାଇଦେଲେ ଚାଉମିନ୍ ସିଝିଲା ବେଳେ ଗୋଟି ଗୋଟି ରହିବ ଆଉ ଜମାରୁ ଲାଗିବନି। ଚାଉମିନ୍ ମୋର ଏବେ ସିଝେଇ ଦେବି। ସିଝିଲା ପରେ ଟିକେ ସମୟ ପରେ ଚାଉମିନକୁ ଏପଟେ ସିଝିବା ପାଇଁ ଦେବା। ମୁଁ ଯାଉଛି ସେଇପଟେ ଟିକେ ପତ୍ରକୋବି, ଗାଜର, କ୍ୟାପ୍ସିକମ୍ ଏସବୁ ଗୁଡ଼ା କାଟିଦେବି। ଏବେ ଚାଉମିନ୍ ବି ସିଝିଗଲାଣି ଆଉ ମୁଁ ସବୁ କାଟିଦେଲିଣି ପତ୍ରକୋବି। ଏଥିରେ ମୁଁ ଏବେ ତେଲ ନେଇଗଲି। ତେଲ ନେଲା ପରେ ଅଳ୍ପ ଟିକେ ଜିରା ପକାଇ ନେବି, ପିଆଜ ଟିକେ ପକାଇ ନେବି। କ୍ୱାଣ୍ଟିଟି କମ୍ ବନାଉଛି, ସେଥିପାଇଁ 2ଟା ପିଆଜ ନେଇଛି। ପିଆଜ ଭାଜିଲା ପରେ ମୁଁ ସେଥିରେ କାଟିକି ରଖିଛି କ୍ୟାପ୍ସିକମ୍, ଗାଜର, ପତ୍ରକୋବି କାଟିକି ରଖିଛି, ତାକୁ ପକାଇକି ଭାଜି ନେବି। ପତ୍ରକୋବି, ଗାଜର ସବୁ 80% ସିଝିଗଲାଣି। ମୁଁ ଏବେ ଏଥିରେ soya sauce, chilli sauce, tomato sauce ନେଇଛି, ତାକୁ ମିକ୍ସ କରି ରଖିଥିଲି, ଆଗରୁ ହିଁ ବାହାର କରିଦେଇଥିଲି, ଏକା ସାଙ୍ଗରେ ପକାଇ ନେବି ବୋଲି। ତାକୁ ପକାଇ ନେବି ଆଉ ତାକୁ ଭଲ ଭାବରେ ଭାଜିବି। ଟିକେ ସମୟ ଭାଜିଲା ପରେ ମୁଁ ଏବେ ଚାଉମିନ୍ ମସଲା ପକାଇ ନେବି। ଏବେ ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ ସିଝେଇକି ତାକୁ ଧୋଇକି ରଖିନେଇଥିଲି ଥଣ୍ଡା ପାଣିରେ।
ତାକୁ ଏବେ ପକାଇ ନେବି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବି ଆଉ ତାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେଇଛି ଆଉ ଚାଉମିନ୍ ମୋର ରେଡ଼ି ହେଇଗଲା। ଆଉ ଏବେ ସମସ୍ତେ ଖାଇନେବୁ। ଖାଇଲା ପରେ ମୁଁ ମିଶୁଛି ଆପଣଙ୍କ ସହିତ ରୋଷେଇ କଲା ଟାଇମ୍ରେ। ଫ୍ରେଣ୍ଡସ୍, ଏବେ ହେଲାଣି 12:30 ଆଉ ମୁଁ ରୋଷେଇ ବି ବସେଇ ନେଲିଣି, ଭାତ ଆଉ ଡାଲି। ମୁଁ ସୁଟିଂ କରିନଥିଲି, ଟିକେ କାମ ଥିଲା ସେପଟେ, କଲ୍ ଆସିଯାଇଥିଲା, ସେଥିପାଇଁ ଆଉ ମୁଁ ବନେଇବା ଦେଖେଇ ପାରିନଥିଲି। ଏବେ ଭାତ ଡାଲି ହେଇଗଲାଣି ଆଉ ମାଛ ବି ଆଣିଛନ୍ତି ହଜବେଣ୍ଡ। ତାକୁ ପାଣି ପକେଇଛି, ଧୋଇବି, ତାକୁ ଧୋଇକିରି ବନେଇବି। ପତ୍ରକୋବି, ଗ୍ରୀନ୍ ମଟର ଫ୍ରାଏ କରୁଛି। ଆଉ ଏପଟେ ମାଛକୁ ଧୋଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ସବୁ ଗୋଳେଇକିନା ରଖିଦେଇଥିଲି। ଏବେ ତାକୁ ଭାଜି ନେବି। ଆଜି ଆଉ ମାଛକୁ ତରକାରୀ ବନେଇବିନି, ଭଜା ହିଁ କରିନେବି। ସବୁବେଳେ ତ ତରକାରୀ ବନେଇଥାଉଛି, ସେଥିଲାଗି ଆଜି ଆଉ ତରକାରୀ ବନେଇବିନି। ଆଜି ବହୁତ ଗୁଡ଼ାଏ ଆଇଟମ୍। ବୋଉ ଆମର ଆଜି ସେ ଘରେ କେତେଟା ଆଇଟମ୍ ବନେଇଛନ୍ତି, କାହିଁକି ମାଘ ମାସ ସେ ଘରେ ଖାଉଛନ୍ତି, ସେଥିପାଇଁ ଆଉ କିଛି ବନେଇଲିନି। ଏବେ ରୋଷେଇ ସରିଗଲାଣି ଆଉ ଯାହା ବାକି ପରିବା ଥିଲା ଆଣିକି ଥୋଇଦେବି। ମୁଁ ଗୋଟେ ଗୋଟେ ନେଇନଥିଲି, ଏମିତି ଡକୁ ସହିତ ନେଇଯାଇଥିଲି। ଆଉ ତାକୁ ସାଇଜ୍ ବି କରିବାର ଥିଲା ନା, ସେଥିପାଇଁ ସବୁଗୁଡ଼ା ବାସ୍କେଟ୍ ସହିତ ପୁରା ନେଇଯାଇଥିଲି। ପରିବା ବି ହଜବେଣ୍ଡ ଟିକେ ଆଣିଥିଲେ, ତାକୁ ରଖିବି ସେଟ୍ କରିବି ବୋଲି ତାକୁ ନେଇଯାଇଥିଲି। ବାର ବାର ଫ୍ରିଜ୍ ଖୋଲିବାକୁ ପଡ଼ୁଛି ଆଉ ବାର ବାର ଆସିବାକୁ ପଡ଼ୁଛି ବୋଲି ନେଇଯାଇଥିଲି। ଆଉ ରାତିର କାଲିର ଟିକେ ଥିଲା ଟମାଟୋ ଚଟଣି, ତାକୁ ନେଇଯାଉଛି, ଗରମ କରିକିନା ଖାଇନେବୁ। ଏବେ ଝିଅକୁ ବି ଖୁଆଇଦେବି ଆଉ ସେ ସେପଟେ ଅଛି, ଯାଉଛି ଡାକିବି। ଝିଅ ବାହାରେ ଖାଇକି ବୁଲୁଛି। ଆଉ ଦେଖନ୍ତୁ ଆଜିର ପାଗ କେମିତି, ଖରା ହେଉଛି କିନ୍ତୁ ବହୁତ ଜୋରସେ ପବନ ହେଉଛି, ପୁରା ଥଣ୍ଡା ଥଣ୍ଡା ପବନ। ଦେଖନ୍ତୁ ଗଛ ପୁରା ଅଛି। ଆଉ ଆମେ ମା ଝିଅ ଏଠି ବସିଛୁ ଆଉ ଥମ୍ବନେଲ୍ ପାଇଁ ଫଟୋ ସୁଟ୍ କରୁଛି ଝିଅ ମୋର। ଏବେ ହଜବେଣ୍ଡ ଆସିଲେ ଆମେ ଏବେ ମିଶିକି ଖାଇବା ପାଇଁ ବାଢ଼ୁଛି। ଆଜି ହେଇଛି ଭାତ, ଡାଲି, ଶାଗ, ମୁନିକା ଶାଗ ଘଣ୍ଟା, ଟମାଟୋ ବଢ଼ି ଚଟଣି, ମାଛ ଭଜା ଆଉ ଟିକେ ପୋଦିନା ଚଟଣି। ଆମେ ହଜବେଣ୍ଡ ୱାଇଫ୍ ମିଶିକି ଏବେ ଖାଇ ନେଉଛୁ। ସେ ଆଉ କିଛି କଥା ହେଇ ହେଇ ଖାଉଛୁ। ଝିଅ ସେପଟେ ମୋବାଇଲ ଲଗେଇ କ'ଣ ବାପା ଝିଅ ଦେଖୁଛନ୍ତି। ଖାଇବା ସରିଗଲା, ଏବେ ମୁଁ ବାସନ ସବୁ ବାହାର କରୁଛି। ଆଉ ଡାଇନିଂ ଅଣା ହେଇନି, କାହିଁକି ନା ତଳେ ବସିକି ଖାଇଲେ ଭଲ ଲାଗେ। ଆଉ ଆମର ତ ସ୍ପେସ୍ ଅଛି ବସିକି ଖାଇବା ପାଇଁ, ସମସ୍ତେ ମିଶିକି ବସିକି ଖାଇଦେଉ ତଳେ ହିଁ। ଏବେ ଯାହା ସବୁ ଥିଲା ଖାଇବା ଜିନିଷ ତାକୁ ଏବେ ମୁଁ ଫ୍ରିଜରେ ସବୁ ରଖିନେବି। ଆଉ ପାଣି ବୋତଲ, ବାସନ ସବୁ ଯାହା ଜାଗାରେ ତା'ର ରଖିନେବି। ଏବେ ଆସିଗଲି, ବାସନ ମାଜି ନେବି। ଗ୍ୟାସ୍ ବି କାଲି ସରସ୍ୱତୀ ପୂଜା ନା, ଆଉ ରାତି ଯାଏଁ ରଖିବାକୁ ଭଲ ଲାଗିବନି, ସେଥିପାଇଁ ଦେଖନ୍ତୁ ଗ୍ୟାସ୍କୁ ପୁରା ମାଜି ନେଇଛି, ପୁରା ସଫା କରି ନେଇଛି। ଏବେ ଯାଉଛି ବାସନ ବି ମାଜି ନେବି। ବାସନ ପଡ଼ିକି ଶୋଇବାକୁ ଗଲେ ନା ମୋତେ ଉଠିଲେ ଆଉ ବାସନ ମାଜିବାକୁ ଜମାରୁ ବି ଇଚ୍ଛା ହୁଏନି। ଦୀପ ଦେବାର ଥାଏ, ଘର ଓଳେଇବା ଥାଏ, ସେଥିପାଇଁ କ୍ଲିନ୍ କରିକି ପଛେ ରେଷ୍ଟ ନ କରିବି, କିନ୍ତୁ ଖାଇଲା ପରେ ଗ୍ୟାସ୍ ଆଉ ବାସନ କ୍ଲିନ୍ କରିଦେଲେ ମୋତେ ଟିକେ ଶାନ୍ତି ଲାଗେ ଆଉ ମଣିଷ ଟିକେ ଶାନ୍ତିରେ ରେଷ୍ଟ କରିପାରିବ। ଏବେ ଝିଅ କ'ଣ କହୁଥିଲା, ସହିତ କଥା ହେଉଥିଲା ଆଉ ସେଇପଟେ ଏବେ ଗଲା। ଦେଖନ୍ତୁ, ମୋର ବାସନ ମଜା, ଗ୍ୟାସ୍ ସବୁ କ୍ଲିନ୍ କରିସାରିଲିଣି। ଯାଉଛି ଏବେ ହାତକୁ ଭଲ ଭାବେ ଧୋଇ ନେବା, କାହିଁକିନା ଆମିଷ ସବୁ ଏପଟେ ସେପଟେ ଧୁଆଧୁଇ କରିଥିଲି ନା, ନ ଧୋଇଲେ ଭଲ ଲାଗିବନି। ହ୍ୟାଣ୍ଡ ୱାଶ୍ ଭଲସେ କରିନେବି। ମୋ ମୁହଁର ଅବସ୍ଥା ପୁରା ଖରାପ। ଦିନ ସାରା କାମ କରି କରି ବିରକ୍ତ ଲାଗିଲାଣି। ଯାଉଛି ମୁଁ ପୁରା ଏବେ ମୁହଁକୁ ଭଲ ଭାବେ ଧୋଇ ନେବି ଆଉ ଫ୍ରେଶ୍ ହେଲା ପରେ ହିଁ ଟିକେ ଯାଇକି ଗଡ଼ିବି। ଏବେ ତ ଟାଇମ୍ ହେଲାଣି 4:30। ଯିବା, ଅଧଘଣ୍ଟାଟେ ଟିକେ ରେଷ୍ଟ କରିବା। ଆଉ ଫ୍ରେଶ୍ ହେଇଗଲି ଆଉ ବହୁତ ଶାନ୍ତି ଲାଗିଲା। ଯାଉଛି ଟିକେ ଗଡ଼ିବି ଆଉ ଟିକେ ଭିଡ଼ିଓକୁ ଏଡ଼ିଟିଂ କରିବାର ଅଛି, ଭିଡ଼ିଓକୁ ଏଡ଼ିଟିଂ କରିବି। ମୋର ଭିଡ଼ିଓ ଆଜିର ଏତିକି ହିଁ ଥିଲା ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।